କେନ୍ଦ୍ରାପଡ଼ା ଭିତରକନିକା ଜାତୀୟ ଉଦ୍ୟାନ ଓ ଗହୀରମଥାରେ ସାମୁଦ୍ରିକ ଅଭୟାରଣ୍ୟରେ ଆଜିଠାରୁ ଡଲଫିନ୍ ଗଣନା ଆରମ୍ଭ ହୋଇଛି। ଏହି ଗଣନା ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଧାମରା ମୁହାଣଠାରୁ ଦେବୀ ମୁହାଣ ପର୍ଯ୍ୟନ୍ତ ସମୁଦ୍ର, ଭିତରକନିକା କ୍ରିକ୍ ଆଉ ନଗୀରେ ଏ ଗଣନା କରାଯିବ। ବନ ବିଭାଗର 9ଟି ଟିମ୍ ଏ ଗଣନାରେ ନିୟୋଜିତ ଅଛନ୍ତି। 2015 ମସିହାରୁ ଭିତରକନିକାରେ ଡଲଫିନ୍ ଗଣନା କରାଯାଉଛି।
ଟୋଟାଲ ଆମେ 9ଟା ଟିମ୍ କରିଛୁ, 9ଟା ସେଗମେଣ୍ଟ କରିକି ଧାମରା ରିଭର ଠାରୁ ପୁରା ଦେବୀ ରିଭର ମାଉଥ ପର୍ଯ୍ୟନ୍ତ ଏଇଟା ଆମର କାଲି ଗଣନା ହେବ। ତ ସେଇ 9ଟା ଟିମ୍ରେ ଆମର ପାଖାପାଖି ପ୍ରତି ଟିମ୍ରେ 3ଟାରୁ 4ଟା ଲୋକ ଅଛନ୍ତି और ସବୁ ବୋଟ୍ ତାଙ୍କୁ ଆଭେଲେବଲ୍ କରାହେଇଛି, ଇକ୍ୱିପମେଣ୍ଟ ତାଙ୍କୁ ଦିଆହେଇଛି और ସେ ଆଜିଠୁ କାମ କରୁଛନ୍ତି। ହଁ, ସେଇଟା ମାନେ ସତ୍ୟ କଥା। ଗତ ବର୍ଷ ବି ଓଡ଼ିଶାରେ ପାଖାପାଖି 700ରୁ ଅଧିକା ଡଲଫିନ୍ ଥିଲେ, ତା ଭିତରୁ 550 ଆମର ଡିଭିଜନରେ ଦେଖାଯାଇଥିଲା। ତ ଆମେ କହିବା ମାନେ ଗହିରମଥା ଆମର ଯେଉଁ ସାଙ୍ଚୁରୀ ଅଛି, ସେଇଟା ଖାଲି ଟର୍ଟଲ ପାଇଁ ନୁହେଁ, ଡଲଫିନ୍ ପାଇଁ ବି ସେଇଟା ସାଙ୍ଚୁରୀ, ତାଙ୍କର ଘର ଅଛି ଏଇଟା। ତ ସେ ଭଲରେ ରହୁଛନ୍ତି और ସଂଖ୍ୟା ବି ଆମେ କିଛି ବିଗତ ବର୍ଷରେ ଦେଖାଗଲେ ସେଇଟା ବଢ଼ି ବଢ଼ି ଚାଲିଛି।
ଚିଲିକାରେ ଆଜିଠୁ ଆରମ୍ଭ ହୋଇଛି ଡଲଫିନ୍ ଗଣନା। ସକାଳ 6ରୁ 18ଟି ଟିମ୍ ଗଣନା କାର୍ଯ୍ୟରେ ଲାଗିଛନ୍ତି। ବାଲୁଗାଁ ବନ୍ୟପ୍ରାଣୀ ଡିଭିଜନରେ 10ଟି ଟିମ୍ ଏବଂ ସାତପଡ଼ା ଡିଭିଜନରେ 8ଟି ଟିମ୍ ଡଲଫିନ୍ ଗଣନା ପାଇଁ ନିୟୋଜିତ ଅଛନ୍ତି। ଗୋଟିଏ ଲେଖାଏଁ ଟିମ୍ରେ 8ରୁ 10 ଜଣ ଲେଖାଏଁ ସଦସ୍ୟ ଅଛନ୍ତି। ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଜିପିଏସ୍ ଏବଂ ଲାଇନ୍ ଟ୍ରାକ୍ ମାଧ୍ୟମରେ ଡଲଫିନ୍ ଗଣନା ଚାଲିବ ବୋଲି ବାଲୁଗାଁ ଡିଏଫ୍ଓ କହିଛନ୍ତି। ସେଥିପାଇଁ ଚିଲିକାରେ ଯାତ୍ରୀବାହୀ ଡଙ୍ଗା, ଭସା ପୋଲ, ଟୁରିଷ୍ଟ ଡଙ୍ଗା ଚଳାଚଳ ବନ୍ଦ ଅଛି।
ଚିଲିକାରେ ଆରମ୍ଭ ହୋଇଛି ଡଲଫିନ୍ ଗଣନା ପ୍ରକ୍ରିୟା। ଡଲଫିନ୍ ଗଣନା ପାଇଁ 18ଟି ଟିମ୍ ସମଗ୍ର ଚିଲିକାରେ ଘୁରି ବୁଲୁଛନ୍ତି ଏବଂ ଚଳିତ ବର୍ଷ କେତେ ସଂଖ୍ୟାରେ ଇରାଆଡ଼ି ଡଲଫିନ୍ ରହିଛନ୍ତି। ଆମେ ରହିଛୁ ଓ ସାତପଡ଼ା ଚିଲିକା ନିକଟରେ। ସାତପଡ଼ା ଚିଲିକାରେ ମଧ୍ୟ ବିଭିନ୍ନ ସ୍ଥାନକୁ ବିଭିନ୍ନ ଟିମ୍ ଯାଉଛନ୍ତି। ଆମେ ରହିଛୁ 6 ନମ୍ବର ଟିମ୍ରେ। ଦେଖନ୍ତୁ, ପୁରା ଚିତ୍ର ଦେଖାଇବୁ କେଉଁଭଳିଆ ଭାବରେ ସକାଳ 6ଟାରୁ ଆରମ୍ଭ ହୋଇଛି ଏ ଯେଉଁ ଡଲଫିନ୍ ଗଣନା ପ୍ରକ୍ରିୟା, ଦିନ 12ଟା ଯାଏଁ ଚାଲିବ। ଏବଂ ଯାହା ନିର୍ଦ୍ଦେଶ ରହିଛି ଡିଏଫ୍ ବାଲୁଗାଁ ଡିଏଫ୍ ଅମ୍ଳାନ ନାୟକଙ୍କର, ସକାଳ 6ଟାରୁ ଦିନ 12ଟା ଯାଏଁ ଯେଉଁ ଯାତ୍ରୀବାହୀ ଡଙ୍ଗା ରହିଛି, ଭସାପୋଲ ରହିଛି ଏବଂ ଯେଉଁ ଟୁରିଷ୍ଟ ବୋଟ୍ ରହିଛି, ସେ ମଧ୍ୟ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଚଳିତ ବର୍ଷ କେତେ ସଂଖ୍ୟାରେ ଡଲଫିନ୍ ରହିଛନ୍ତି? ଯଦି ଆମେ କହିବା, ଗତ ବର୍ଷ 173ଟି ଡଲଫିନ୍ ରହିଛନ୍ତି, ଆଉ ଚଳିତ ବର୍ଷ କେତେ ସଂଖ୍ୟାରେ ଡଲଫିନ୍ ରହିଛନ୍ତି, ବର୍ତ୍ତମାନ ଗଣନା କାର୍ଯ୍ୟ ଚାଲିଛି। ଆମେ ରହିଛୁ ମଧ୍ୟ ଗୋଟେ ଟିମ୍ରେ, କଥା ହେବା, ସିଧାସଳଖ ଆଲୋଚନା କରିବା। ଆଜ୍ଞା, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ସକାଳ 6ଟାରୁ ଆପଣ ଯେଉଁ ଡଲଫିନ୍ ଗଣନା କାର୍ଯ୍ୟରେ ସାମିଲ ହୋଇଛନ୍ତି, ଡଲଫିନ୍ ଗଣନା କହିବେ ଏ ସଂକ୍ରାନ୍ତରେ?
ଡଲଫିନ୍ ଏ ବର୍ଷ ଭଲ ସାଇଟିଂ ହେଉଛି। ଡଲଫିନ୍ ଦେଖିବାର କିଛି ଅସୁବିଧା ହେଉନି। ପାଗ ଅନୁକୂଳ ଅଛି, ପାଗ ଭଲ ଅଛି। ଡଲଫିନ୍ ଆମେ ଦେଖିଲୁଣୁ, ବହୁତ ଭଲ ଡଲଫିନ୍ ଦେଖିଛୁ। ଏ ପ୍ରତିବର୍ଷ ଭଳି ଏ ବର୍ଷ ବି ହେଉଛି ଡଲଫିନ୍। କିନ୍ତୁ ଏଇ ମାଧ୍ୟମରେ ମୁଁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ପ୍ରତିବର୍ଷ ଯେମିତି ଡଲଫିନ୍ ଗଣତି ହେଉଛି, ଡଲଫିନ୍ ସିଡ୍ୟୁଲ୍ ନମ୍ବର 1ରେ ଆସୁଛି। ତେଣୁ ୱିକଲି ସାରା ପୃଥିବୀରେ ଯେଉଁଠି wild life schedule number 1 animal ଆସନ୍ତି, ସେଠି ୱିକଲି ବନ୍ଦ ହୁଏ ଗୋଟେ ଦିନ। ତେଣୁ ଆଗାମୀ ଦିନରେ ୱିକଲି ବନ୍ଦ ହେଉ ଗୋଟେ ଦିନ, ଡଲଫିନ୍ ମାନଙ୍କର କନଜରଭେସନ୍ ପାଇଁ, ତାଙ୍କର ପପୁଲେସନ୍ ବଢ଼ାଇବା ପାଇଁ କିଛି କାମ କରାଯାଉ। ଏଠି କିଛି କାମ କରାଯାଉ ନାହିଁ। ଏଇ ବାର୍ତ୍ତା ମୁଁ କନକ ନ୍ୟୁଜ୍ ମାଧ୍ୟମରେ ସାରା ଓଡ଼ିଶାବାସୀ, ଭାରତବାସୀ ଏବଂ ସବୁ ଜୀବପ୍ରେମୀ, ପ୍ରାଣୀପ୍ରେମୀମାନଙ୍କୁ ଅନୁରୋଧ କରୁଛି, ସରକାରଙ୍କ ପାଖେ କଥା ବାର୍ତ୍ତା ପହଞ୍ଚୁ, ଯେମିତି ଆସନ୍ତା ଥର, ଆସନ୍ତା ମାସରେ ଯେମିତି ପ୍ରତି ୱିକଲି ଗୋଟେ ଅଫ୍ ଡେ ରହିବ, ଡଲଫିନ୍ ତା ଜୀବନ ଧାରଣର ମାନ ଯେମିତି ଉନ୍ନତ ହେବ।